ଲଘୁଚାପ ଜନିତ ଲଗାଣ ବର୍ଷା ହେବା ଯୋଗୁଁ ପାଚେରୀ ଭୁଶୁଡ଼ି ଗୋଟିଏ ପରିବାରରୁ ମା ଝିଅଙ୍କର ମୃତ୍ୟୁ ହୋଇଥିବା ବେଳେ ବାପ ପୁଅ ଗୁରୁତର ହୋଇଛନ୍ତି। ଏପରି ଘଟଣା ଘଟିଛି ଫୁଲବାଣୀ ପୌର ପରିଷଦ ଅନ୍ତର୍ଗତ 11 ନମ୍ବର ୱାର୍ଡ ଅଧୀନସ୍ଥ ତ୍ରିଦେବ ନଗରରେ। ଘର ପଛପଟେ ଥିବା ପାଚେରୀ ଭୁଶୁଡ଼ି ପଡ଼ିବାରୁ ଗୋଟିଏ ପରିବାରରେ ଏପରି ଦୁର୍ଘଟଣା ଘଟିଛି। ତ୍ରିଦେବ ନଗରରେ ଘର କରି ରହିଥିବା ବ୍ରଜବନ୍ଧୁ ମାଝୀ ତାଙ୍କର ଦୁଇ ପୁଅ ଝିଅ ସମେତ ସ୍ତ୍ରୀ ସରିତା ରହୁଥିଲେ। ଘରେ ବସି ଖାଉଥିବା ସମୟରେ ତାଙ୍କ ଘର ପଛପଟୁ ରହୁଥିବା ଅନ୍ୟ ବ୍ୟକ୍ତିର ଘର ପାଚେରୀ ଭୁଶୁଡ଼ି ବ୍ରଜବନ୍ଧୁଙ୍କ ଘର ଉପରେ ପଡ଼ିଥିଲା। ଘର ଭିତରେ ବ୍ରଜବନ୍ଧୁ, ତାର ସ୍ତ୍ରୀ ସରିତା, 5 ବର୍ଷର ଝିଅ ଓ 3 ବର୍ଷର ପୁଅ ଚାପି ହୋଇଯାଇଥିଲେ। ଏହି ଘଟଣା ସମ୍ପର୍କରେ ଅଞ୍ଚଳବାସୀ ଜାଣିବା ପରେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ପୁଅ, ଝିଅ, ବାପା ମାଙ୍କୁ ଉଦ୍ଧାର କରି ଫୁଲବାଣୀ ବଡ଼ ମେଡିକାଲକୁ ପଠାଇଥିଲେ। ମେଡିକାଲରେ ମା ସରିତା ମାଝୀ ଓ ଝିଅ ସ୍ମୃତି ମାଝୀଙ୍କର ମୃତ୍ୟୁ ହୋଇଥିବା ବେଳେ ବ୍ରଜବନ୍ଧୁ, ତାଙ୍କ ପୁଅ ରୋହନ ମାଝୀ ଗୁରୁତର ଅଛନ୍ତି ବୋଲି ମେଡିକାଲ କର୍ତ୍ତୃପକ୍ଷ କହିଛନ୍ତି। ଏପରି ଘଟଣା ଘଟିବା ଯୋଗୁଁ ଫୁଲବାଣୀ ସହରରେ ଶୋକର ଛାୟା ଖେଳିଯାଇଛି।
ଫୁଲବାଣୀରୁ ସୁଶାନ୍ତ ଦିଗାଲଙ୍କ ରିପୋର୍ଟ, A1 Odisha.